କଟକ ରେଡିଆନ୍ସ ରୋଟାରି କ୍ଳବର ସ୍ୱାଧୀନତା ଦିବସ ଖ୍ରୀଷ୍ଟ କଲେଜିଏଟ ସ୍କୁଲରେ ପାଳନ। କଟକ ମିଶନ ରୋଡ ସ୍ଥିତ ଖ୍ରୀଷ୍ଟ କଲେଜିଏଟ ସ୍କୁଲ ପରିସରରେ କଟକ ରେଡିଆନ୍ସ ରୋଟାରି କ୍ଲବ ଆନୁକୂଲ୍ୟରେ ଆମ ଦେଶ ଭାରତ ମାତାର 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମା ମାଟିର ସ୍ୱାଧୀନତାର ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ କଟକ ରେଡିଆନ୍ସ ରୋଟାରି କ୍ଲବ ଜାତୀୟ ପତାକା ଉତ୍ତୋଳନ କରି ଖ୍ରୀଷ୍ଟ କଲେଜିଏଟ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ କଟକ ରେଡିଆନ୍ସ ରୋଟାରି କ୍ଲବ ପବିତ୍ର ସ୍ୱାଧୀନତା ଦିବସ ପାଳନ କରିଛି। ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ବିଶ୍ୱ ପରିବେଶକୁ ବିଶୁଦ୍ଧ ରଖିବା ନିମନ୍ତେ ରୋଟାରୀ କ୍ଲବର ସଦସ୍ୟ ଓ ସଦସ୍ୟା ତଥା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଫଳ ଉତ୍ପାଦନକାରୀ ବୃକ୍ଷର ଚାରା ରୋପଣ କରିଥିଲେ। ବୃକ୍ଷରୋପଣ ପରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ରେଡିଆନ୍ସ ରୋଟାରୀ କ୍ଲବର ସଭାପତି ଆର୍ ଇନ୍ଦିରା ସୁଫଦର୍ଶିନୀ ପ୍ରସାଦ, ସମ୍ପାଦିକା ଶ୍ରୀମତୀ ଭାନି ନିର୍ମଲାୟ ଦାସ, ଆଇପିପି ଶ୍ରୀମତୀ ନୁପୁର ସୁର, ପିପି ରୋଟାରିଆନ ସୁଚିତ୍ରା ପ୍ରସାଦ, ସଦସ୍ୟ ଓ ନିର୍ଦ୍ଦେଶକ କସ୍ତୁରୀ ଖଟାଇ, ସେବା ପ୍ରକଳ୍ପ ନିର୍ଦ୍ଦେଶକ ରୋଟାରିଆନ ହରପ୍ରିୟା ସିଂ ଏବଂ ତତ୍ସହିତ କାର୍ଯ୍ୟକ୍ରମରେ କଟକ ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡର ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ଦାସ, ରଶ୍ମି ରଞ୍ଜନ ସାହୁ, ସଭାପତି ତଥା ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ପରିଚାଳନା କମିଟିର ଉତ୍ପଳା ସାହୁ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାମଲଙ୍କ ସହ ସାଗରିକା ମିଶ୍ର ଉପସ୍ଥିତ ଥିଲେ। ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଂଗ୍ରାମ, ଶାନ୍ତି ଓ ପ୍ରଗତିର ବାର୍ତ୍ତା ଦେଇ ଭାରତ ମାତାର ଜୟ ଜୟ ଗାନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।